ରାଜଧାନୀରେ ମାତିଛନ୍ତି ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। ବେକରୁ ଭିଡ଼ି ନେଉଛନ୍ତି ସୁନା ଚେନ୍। ଆଉ ଗୋଟିଏ ଦିନରେ ଦୁଇ ଦୁଇଟି ଘଟଣା ସିସିଟିଭିରେ କଏଦ ହୋଇଛି। ଏ ଘଟଣା ହେଉଛି ରାଜଧାନୀର। ଆଉ ପୁଣି ସୁନା ଚେନ୍ର ଲୁଟେରାମାନେ ସକ୍ରିୟ ହୋଇଛନ୍ତି, ଗ୍ୟାଙ୍ଗ ସକ୍ରିୟ ହୋଇଛି ଏବଂ ଝାମ୍ପି ନେଇକି ଫେରାର ମାରୁଛନ୍ତି। ଆଜି ପଳାଶୁଣି ଅଞ୍ଚଳରେ ପୁନମ ପରିଡ଼ା ନାମକ ଜଣେ ମହିଳାଙ୍କ ଏକ ଫର୍ଚୁନର ଗାଡ଼ିରେ ଏକୁଟିଆ ବସିଥିବା ବେଳେ ଏକ ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଆଖି ପିଛୁଳାକେ ମହିଳାଙ୍କର ଦୁଇଟି ଚେନ୍ ଝାମ୍ପି ନେଇଥିଲେ। ସିସିଟିଭିରେ ଦୃଶ୍ୟ କଏଦ ହୋଇଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସ ଲୁଟେରାଙ୍କୁ ଧରିବାକୁ ଉଦ୍ୟମ କରୁଛି। ଆଉ ଠିକ୍ ସମାନ ଢଙ୍ଗରେ ବଡ଼ଗଡ଼ ଅଞ୍ଚଳରେ ବିପିନ ବିହାରୀ ପାତ୍ର ନାମକ ଜଣେ ବ୍ୟକ୍ତି ଏକ ପୂଜା ସାମଗ୍ରୀ ଦୋକାନରୁ ଘରକୁ ଫେରୁଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ସମାନ ଢଙ୍ଗରେ ଏକ ପଲସର ବାଇକ୍ରେ ଆସି ଆଖି ପିଛୁଳାକେ ତାଙ୍କ ବେକରୁ ଦୁଇଟି ସୁନା ଚେନ୍ ଭିଡ଼ି ନେଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ବିପିନ। ଚେନ୍ ଛିଣ୍ଡି ନଥିଲେ ତାଙ୍କ ବେକ ମଧ୍ୟ କଟି ଯାଇଥାନ୍ତା ବୋଲି କହିଛନ୍ତି ବିପିନ। କିଛି ଦିନର ନୀରବତା ପରେ ପୁଣି ଚେନ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇଥିବା ବେଳେ ଭୟଭୀତ ଥିବା କହିଛନ୍ତି ରାଜଧାନୀ ବାସିନ୍ଦା। ଏ ଚିତ୍ର ସିସିଟିଭିର, ଆଉ କିଭଳି ଭାବରେ ପୀଡ଼ିତମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତାର ଚିତ୍ର।
ଦିନ ଦ୍ୱିପହରେ ମୁଁ ରାସ୍ତାରେ ବି ଚାଲିକି ଯାଉନଥିଲି, ମୁଁ ଗାଡ଼ିରେ ବସିଛି ରାଜଧାନୀରେ। ଦିନ ଦ୍ୱିପହରେ 5ଟା ବି ବାଜିନି, ଖରାବେଳଟାରେ ମୋ ସ୍ୱାମୀ ବି ବସୁଛନ୍ତି, ଭିତରକୁ ଯାଇଛନ୍ତି ଦୋକାନ ଭିତରକୁ, ପୁଅ ବି ଓହ୍ଲେଇକି ଯାଇଛି। 2 ମିନିଟରେ ମୋ ବେକରୁ ହାତ ପୁରେଇ ଚେନ୍ ମାନେ ଛିଡ଼େଇକି ନେଇ ପଳେଇଲେ, ଦୁଇଟା ଚେନ୍। ମୁଁ ମାନେ ବାହାରେ ହଁ ଚାଲିଲା ବୁଲିଲା ଅବସ୍ଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ଗାଡ଼ି ଭିତରେ ବସିକି